ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ଉଭୟ ଆଜି ବିଧିବଦ୍ଧ ନିଜ ନିଜ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଛନ୍ତି ପିକେ ମିଶ୍ର। ବୀରମାଟି ସମ୍ବଲପୁରରେ ପାଠ ପଢୁଥିବା ଆଇଆଇଏମ୍ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦେଶକୁ ବିକଶିତ କରିବାରେ ସମସ୍ତ ଛାତ୍ରଛାତ୍ରୀ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ଦୀକ୍ଷାନ୍ତ ଭାଷଣ ଦେବା ସହ ଚଳିତ ବର୍ଷ 313 ଜଣ ଏମ୍ବିଏ, 38 ଜଣ ଏକ୍ଜିକ୍ୟୁଟିଭ୍ ଏମ୍ବିଏ ଓ 6 ଜଣ ପିଏଚ୍ଡି ସ୍କଲରଙ୍କୁ ଉପାଧି ପ୍ରଦାନ କରିଛନ୍ତି। 10 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁର ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ପିକେ ମିଶ୍ର।
ଆଇଆଇଏମ୍ର ବହୁତ ଗୁଡ଼ିଏ ସମ୍ଭାବନା ଅଛି, ଆମର ବହୁତ ଅପରଚ୍ୟୁନିଟି ଅଛି। ନ୍ୟୁ ସିଚୁଏସନ୍, ଯେଉଁ ପଲିଟିକାଲ ସିଚୁଏସନ୍, ଇକୋନୋମିକ୍ ସିଚୁଏସନ୍, ମାନେ India is able to manage very well. ତ ଆଇଆଇଏମ୍ର ଷ୍ଟୁଡେଣ୍ଟମାନଙ୍କର ବହୁତ ଭଲ ଅପରଚ୍ୟୁନିଟି ପ୍ରସ୍ପେକ୍ଟ ଅଛି। ଆଉ ଆଇଆଇଏମ୍ର ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆଇଆଇଏମ୍ର ଯେଉଁ ପ୍ଲେସମେଣ୍ଟ ବି ବହୁତ ମାନେ ଭଲ ଅଛି। ଆଉ ଗଲା 10 ବର୍ଷ ଭିତରେ ଏକ ନ୍ୟୁ ଆଇଆଇଏମ୍ ତାର ଆଚିଭମେଣ୍ଟ is very କମେଣ୍ଡେବଲ୍।
आज के प्रोग्राम में आल पांच डिग्री मिला है, PhD, executive MBA, MBA, working professional Delhi campus, ये पांचों प्रोग्राम का डिग्री मिला है। हमारा कैंपस अभी इंडिया में सबसे बेस्ट है इंफ्रास्ट्रक्चर में और डिजिटल इंफ्रास्ट्रक्चर में। इन टर्म्स ऑफ नया नया प्रयोग कर रहे हैं हम लोग, एआई एनेबल क्लासरूम पूरे वर्ल्ड में पहली बार आईआईएम संबलपुर में हुआ है। ये सौभाग्य बात है। मेरे को लगता है कि अब शिक्षा जो है भारत का बहुत आगे बढ़ेगा।
ମା ତାରିଣୀଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ଶକ୍ତିକାନ୍ତ ଦାସ। ଘଟଗାଁ ଗସ୍ତ କରି ସପତ୍ନୀକ ମା ତାରିଣୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସକାଳ ପ୍ରାୟ 11ଟାରେ ଶକ୍ତିକାନ୍ତ ଦାସ ତାଙ୍କ ଧର୍ମପତ୍ନୀଙ୍କର ସହ ତାରିଣୀ ମନ୍ଦିରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ଘଟଗାଁ ବିଡିଓ ଏବଂ ତହସିଲଦାର ତାଙ୍କୁ ମନ୍ଦିରକୁ ପାଛୋଟି ନେବା ସହ ମାଙ୍କ ଦର୍ଶନ କରାଇବାରେ ସହଯୋଗ କରିଥିଲେ। ଦର୍ଶନ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମା ତାରିଣୀଙ୍କ ମୂର୍ତ୍ତି ଦେଇ ଶକ୍ତିକାନ୍ତ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନରୁ ମା ତାରିଣୀଙ୍କ ଦର୍ଶନ କରିବାର ଅଭିଳାଷ ରହିଥିଲା। ସେ ଏବଂ ତାଙ୍କ ପତ୍ନୀ ମା ତାରିଣୀଙ୍କ ବଡ଼ ଭକ୍ତ ବୋଲି ସେ କହିଛନ୍ତି। ମାଙ୍କ ଦର୍ଶନ କରି ସେ ଆନନ୍ଦ ଲାଭ କରିଛନ୍ତି ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ।
ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା। ମାଆଙ୍କର ଆଶୀର୍ବାଦ ପାଇଁ, ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ ଆଉ ବହୁତ ଭଲ ଦର୍ଶନ କଲୁ।
ଗତକାଲି ଝାରସୁଗୁଡ଼ାରେ ପହଞ୍ଚିବା ପରେ ସମ୍ବଲପୁର ଗସ୍ତ କରି ରାତ୍ରି ଯାପନ କରିଥିଲେ ପିକେ ମିଶ୍ର। ଆଜି ଭୋରରୁ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆସନ୍ତାକାଲି ସେ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। କାଲି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପିଏମ୍ଙ୍କ ପ୍ରମୁଖ ସଚିବ ଟୁ ଶକ୍ତିକାନ୍ତ ଦାସ। ସମ୍ବଲପୁର ଶ୍ରବଣପତି ଓ ଘଟଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।